ଷ୍ଟୁଡେଣ୍ଟସ୍, ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଦେଖିବା ନା ତୁମର ଯେଉଁ ସାଂସ୍କ୍ରିଟର 50 ମାର୍କର MCQ exam ଦେଲ, ତ ସେଟ୍ ବିର ଆମେ ଦେଖିବା, ଠିକ୍ ଅଛି। ସେଟ୍ ବିର ଆମେ 50 MCQର କୋଶ୍ଚିନ୍ ଆନ୍ସର୍ ଦେଖିବା। ତୁମମାନଙ୍କର କେତେ ମାର୍କ ରେଜଲ୍ଟ ରହିଲା ତୁମମାନେ ନିଜେ ଜାଣିପାରିବ, ଠିକ୍ ଅଛି। ପାସ୍ ନା ଫେଲ୍ ହେବ, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ପିଲାମାନେ, ଯେଉଁମାନଙ୍କର ହିନ୍ଦୀ ଅଛି, ମୁଁ ହିନ୍ଦୀର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଯେଉଁଟାକି ମୁଁ ଅପଲୋଡ଼ କରିସାରିଛି। ତ ଏବେ ଆମେ ସାଂସ୍କ୍ରିଟର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବା। ଓକେ, ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଓକେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ହେବ ଅପସନ୍? ପିଲାମାନେ, ମୁଁ କ୍ୱେଶ୍ଚିନ୍ ପଢ଼ିବିନି, କେବଳ ଆନ୍ସର୍ ଟିକେ କହି କହି ପଢ଼ିବି, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯିବ ନହେଲେ। ଓକେ, ତ କ୍ୱେଶ୍ଚିନ୍ 1ର ହେବ ଅପସନ୍ ଡି ଦେବନିଧିଷ୍ଠଃ। କ୍ୱେଶ୍ଚିନ୍ 2 କ'ଣ ହେବ ନା ଅପସନ୍ ସି ସୃଷ୍ଟିରିୟମ୍, ସୃଷ୍ଟି ଯୁକ୍ତ ଇୟମ୍, ଅପସନ୍ ସି ସୃଷ୍ଟିରିୟମ୍। କ୍ୱେଶ୍ଚିନ୍ ନମ୍ବର 3 କ'ଣ ନା ଅପସନ୍ ଡି ଭିଷକ୍। ଓକେ, ତମ ପିଲାମାନେ, ତମେ ଖାଲି ଆନ୍ସର୍ ଯାକ ଚେକ୍ କରିଦେଇ ପଳ କେତେ ରେଜଲ୍ଟ ରହୁଛି ହେଲା ତମମାନଙ୍କର। ନିଧ୍ୟାତୁମ ଯୁକ୍ତ ନିହି ଯୁକ୍ତ ଡେସ୍ ଯୁକ୍ତ ତୁମୁନ, ଅପସନ୍ ବି ଧା। ଓକେ, ନେକ୍ସଟ 5 ନମ୍ବର ଦେଖିବା। ବିବେକାନନ୍ଦସ୍ୟ ଡେସ୍ ନିତରାମ ପ୍ରଖର ଆସୀତ୍, ଆନ୍ସର୍ ଅପସନ୍ ବି ସୃଷ୍ଟି ହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 6 ଅତୀବ, ଅପସନ୍ ଏ ଅତି ଯୁକ୍ତ ଇବ। ନେକ୍ସଟ କ୍ୱେଶ୍ଚିନ୍ 7 ବସୁଧା ଯୁକ୍ତ ଏବ, ଅପସନ୍ ବି ବସୁଧୈବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ? କୃତ୍ୱା ଯୁକ୍ତ କୃ ଯୁକ୍ତ କ'ଣ? ଅପସନ୍ ଡି ତ୍ୱା। ନେକ୍ସଟ ଆକାଶ ଡେସ୍, ଅପସନ୍ ବି ପିତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା, ଯେଉଁଟାକି ଅପସନ୍ ଏ ଦ୍ୱିବିଧ। ପିଲାମାନେ, 3 ମିନିଟ୍ର କେବଳ ସମୟ ନିଅ, ଠିକ୍ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା କି ସେମାନେ ମଧ୍ୟ କ'ଣ ଆନ୍ସର୍ଟି ପାଇପାରିବେ। ତ ନେକ୍ସଟ 11 ଦେଖିବା, ଯେଉଁଟାକି ଅପସନ୍ ବି ମହାଭୂତ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 12 କହ ସାଧୁ, ଆନ୍ସର୍ ଅପସନ୍ ବି ସର୍ବଭୂତ ହିତ। ଓକେ, ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ନା ପ୍ରଯୁକ୍ତ କ୍ୱା, ଅପସନ୍ ବି ପ୍ରୋକ୍ତା। ତ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ 14 ଦେଖିବା, ଯେଉଁଟାକି ଅପସନ୍ ବି ବିଶ୍ୱମ୍ଭରାହା, ପୃଥିବୀ ବିଶ୍ୱମ୍ଭରାହା। କ୍ୱେଶ୍ଚିନ୍ ନମ୍ବର 15 ସମ୍ବନ୍ଧେ ଷଷ୍ଠୀ, option B. Next question number 16ର option A ଦରିଦ୍ର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17 ଦେଖିବା କ'ଣ? ବିବେକାନନ୍ଦ ରାମକୃଷ୍ଣନାମ ମଠಂ କୃତ୍ୱ ସ୍ଥାପିତବାନ, ଅପସନ୍ ସି କ'ଣ ବେଲୁର ଗ୍ରାମେ, ଠିକ୍ ଅଛି, ବେଲୁର ଗ୍ରାମେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18 ଯେଉଁଟାକି ଅପସନ୍ ଡି ପବିତ୍ର, ପବିତ୍ର। କ୍ୱେଶ୍ଚିନ୍ ନମ୍ବର 19 ଦମନମ, ଦମ ଯୁକ୍ତ କ'ଣ? ଅପସନ୍ ଡି ଲ୍ୟୁଟ୍। କ୍ୱେଶ୍ଚିନ୍ ନମ୍ବର ଦେଖିବା କେତେ ନା 20 ନମ୍ବର ଦେଖିବା, ଯେଉଁଟାକି ଗୃହୀତ୍ୱା କ'ଣ? ଅପସନ୍ ଏ ଗ୍ରହ ଯୁକ୍ତ ତ୍ୱା, ଗୃହୀତ୍ୱା। 21 ନମ୍ବର କହ ଯୁକ୍ତ ଚ, ଅପସନ୍ ସି କଶ୍ଚ। 22 କ'ଣ? ଦୀର୍ଘଜୀବୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା, ଭବ ଯୁକ୍ତ ଭୂ ଯୁକ୍ତ ତ୍ୱା, ଅପସନ୍ ସି ଭୁକ୍ତ୍ୱା। ନେକ୍ସଟ 24 କ'ଣ ହେବ? କ ଅନନ୍ତକ ବ୍ୟାଧି, ଅପସନ୍ ବି ଲୋଭ। ନେକ୍ସଟ 25 ନମ୍ବର କ'ଣ ହେବ? ମହାଜନ। ଓକେ, ନେକ୍ସଟ 26 ଦେଖିବା କ'ଣ ଅଛି ନା ଆନ୍ସର୍ ହେବ ଅପସନ୍ ସି ହୃତଯୁକ୍ତ ତାପଃ, ହୃତାପଃ। ଅପସନ୍ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27ର ଅପସନ୍ ଏ କ'ଣ? ଶ୍ରୋତୃଣାମ। ନେକ୍ସଟ 28 କି ଜ୍ଞାନମ, କି ଜ୍ଞାନମ, ଅପସନ୍ ବି ଶାସ୍ତ୍ରାଧ୍ୟୟନ। ଓକେ, ନେକ୍ସଟ 29 ଦେଖିବା କ'ଣ ନା ଚିରାଦେବ, ଅପସନ୍ ଡି ଚିରାତ ଯୁକ୍ତ ଏବ। ନେକ୍ସଟ 30 ନମ୍ବର କ'ଣ ନା ଅପସନ୍ ଡି ଅନୁକ୍ତେ କର୍ତ୍ତରୀ ତୃତୀୟା। 31ର ଆନ୍ସର୍ ହେଉଛି କ'ଣ? ମହାମାନବାହା, ଆନ୍ସର୍ ହେଉଛି ଅପସନ୍ ସି ଦିବ୍ୟ ପୁରୁଷାହା। ଓକେ, ତ ନେକ୍ସଟ ଦେଖିବା 32। 32ରେ ତୁମର କ'ଣ ଅଛି ନା ଅନନ୍ତ ଭବନ୍ତି ଡେସ୍, ଅନନ୍ତ ଭବନ୍ତି, ଅପସନ୍ ଏ ବିଶ୍ୱ। ତ ପିଲାମାନେ କ'ଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହ ସବସ୍କ୍ରାଇବ୍ କରିଦିଅ। ସଂରକ୍ଷଣମ, ସମ୍ ଯୁକ୍ତ ରକ୍ଷ ଯୁକ୍ତ ଅପସନ୍ ସି ଲ୍ୟୁଟ୍। କ୍ୱେଶ୍ଚିନ୍ ନମ୍ବର 34 ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ସି ବ୍ୟାପାର୍ଥେ ଦ୍ୱିତୀୟା। ଓକେ, କ୍ୱେଶ୍ଚିନ୍ ନମ୍ବର 35 କ'ଣ ହେବ ନା ଅପସନ୍ ସି, ସରି ଅପସନ୍ ଏ ହେବ, ଯେଉଁଟାକି ରସ। ଓକେ, ନେକ୍ସଟ 36 କ'ଣ ହେବ ଆମର? 36 ହେବ ଅପସନ୍ ବି ଉକ୍ତ କର୍ମଣି ପ୍ରଥମା। ଓକେ, ତ ପିଲାମାନେ ଦେଖିନିଅ ତୁମର କେତେ ରେଜଲ୍ଟ ରହିଲା। କ୍ୱେଶ୍ଚିନ୍ ନମ୍ବର 37 ହେଉଛି ନରେନ୍ଦ୍ରନାଥ ମାତା କା, Option B Bhubaneswari Devi. Question number 38 ଦେଖିବା କ'ଣ ନା ଅପସନ୍ ଏ ତ ହେଲା, ଅପସନ୍ ଏ ତ। 39 କ'ଣ ହେବ କ୍ୱେଶ୍ଚିନ୍ ଆନ୍ସର୍ ନା ଅପସନ୍ ସି ପର୍ଯ୍ୟାବରଣ। ଅପସନ୍ ସି କ'ଣ ନା ପର୍ଯ୍ୟାବରଣ। 40 ନମ୍ବର ଦେଖିବା କ'ଣ ହେବ ଆନ୍ସର୍ ନା ଯେଉଁଟାକି ବନଜାତଃ ଅଗ୍ନିଃ, ଅପସନ୍ ବି ବନାଗ୍ନିଃ। କ୍ୱେଶ୍ଚିନ୍ ନମ୍ବର 41 ଦେଖିବା, ଦିବ୍ୟ ପୁରୁଷ, ଅପସନ୍ ଡି ଦିବ୍ୟ ପୁରୁଷ। ନେକ୍ସଟ 42 କ'ଣ ପୁଷାଙ୍କଃ ସୁଦୁର୍ଜୟಂ ଶତ୍ରୁଃ, ଅପସନ୍ ସି କ୍ରୋଧ। 43 ସାର୍ଥକ ନାମ, ଅପସନ୍ ଡି ସାର୍ଥକಂ ଚ ନାମ ଚ। ଓକେ, ନେକ୍ସଟ 44 ଦେଖିବା କ'ଣ ହେବ ଆନ୍ସର୍ ନା ମହାନି ଭୂତାନି, ଅପସନ୍ ବି ମହାଭୂତାନି। ନେକ୍ସଟ 45ର ହେବ ଆନ୍ସର୍ କ'ଣ ନା ତଥାଜ୍ଞ ଜ୍ଞାନ। ନେକ୍ସଟ 46 କ'ଣ ହେବ ଆନ୍ସର୍ ନା ହିତୈ ତୃତୀୟା। ଓକେ, ନେକ୍ସଟ 47 ଯେଉଁଟାକି କ'ଣ ହେବ ଆନ୍ସର୍ ନା ହୃତାପ। କହ ମସ୍ତର ନା ହୃତାପ। ନେକ୍ସଟ 48 କହୁଛି କହ ପଣ୍ଡିତ, ଅପସନ୍ ବି ଏ ସରି ଅପସନ୍ ଏ ଧର୍ମଜ୍ଞ। ଓକେ, ଧର୍ମଜ୍ଞ ପଣ୍ଡିତ। 49 ଆନ୍ସର୍ ହେଉଛି ପରୋପକାରିତ। ଓକେ, ନେକ୍ସଟ ହେଲା 50 ଲାଷ୍ଟ କ୍ୱେଶ୍ଚିନ୍। ଓକେ, କ'ଣ ହେଇଛି ନା ରତ୍ନଗର୍ଭା, ଆନ୍ସର୍ ହେଉଛି ଅପସନ୍ ଏ ବହୁବ୍ରୀହି। ତ thank you all.